20 ସମ୍ମିଳନୀରେ ବଡ଼ ଘୋଷଣାନାମା। ଅନ୍ତର୍ଜାତୀୟ ମାନ୍ୟତାପ୍ରାପ୍ତ ସୀମାରେଖାକୁ ବଦଳାଇବା ଲାଗି ପ୍ରୟୋଗ କରାଯିବ ନାହିଁ ସାମରିକ ବଳ। କୌଣସି ରାଷ୍ଟ୍ର ଦେଇପାରିବେନି ଧମକ। ଆମେରିକାର ବିରୋଧ ସତ୍ତ୍ୱେ ଜାରି ହେଲା ଘୋଷଣାନାମା। ଗରିବ ଓ ଅଣବିକଶିତ ରାଷ୍ଟ୍ରର ସ୍ୱାର୍ଥକୁ ପ୍ରାଧାନ୍ୟ। ତାମିଲନାଡୁ କୋଏମ୍ବାଟୁରରେ ପହଞ୍ଚିଲା ୱିଙ୍ଗ କମାଣ୍ଡର ନମାଂଶ ସ୍ୟାଲଙ୍କ ମରଶରୀର। ଦୁବାଇ ଏୟାର ଶୋ ବେଳେ କ୍ରାସରେ ହରାଇଥିଲେ ପ୍ରାଣ। ଜନ୍ମସ୍ଥଳୀ ହିମାଚଳ ପ୍ରଦେଶର ପତିଆଲକାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଗତ 21 ତାରିଖରେ ଘଟିଥିଲା ଅଘଟଣ। କୋର୍ଟ ଅଫ୍ ଇନକ୍ୱାରି ଲାଗି ଦିଆଯାଇଛି ନିର୍ଦ୍ଦେଶ। କର୍ଣ୍ଣାଟକରେ ହେବ ନାହିଁ ନେତୃତ୍ୱ ପରିବର୍ତ୍ତନ। ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କୁ ଭେଟିବା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କ୍ୟାବିନେଟ୍ ସମ୍ପର୍କିତ ଚର୍ଚ୍ଚାକୁ ଖଣ୍ଡନ, ହାଇକମାଣ୍ଡ ନିଷ୍ପତ୍ତିକୁ ଦେଲେ ଗୁରୁତ୍ୱ। କିଛି ଦିନ ଧରି ଦିଲ୍ଲୀରେ ଡେରା ପକାଇଥିଲେ ସିଦ୍ଧରମୈୟା ଓ ଶିବକୁମାରଙ୍କ ସମର୍ଥକ। କରୁର ଦଳାଚକଟା ଘଟଣାର 2 ମାସ ପରେ ପୁଣି ଆକ୍ଟିଭ ମୋଡ୍ରେ ସୁପରଷ୍ଟାର ବିଜୟ। କାଞ୍ଚିପୁରମର ଇଣ୍ଡୋର ଷ୍ଟାଡିୟମରେ ସମ୍ମିଳନୀ, ସାମିଲ ହେଲେ ସହସ୍ରାଧିକ ନେତା ଓ କର୍ମୀ। କୋଡ୍ ଭିତ୍ତିକ ପାସ୍ ପ୍ରଦାନ, ପାରିବାରିକ ରାଜନୀତିକୁ ବିରୋଧ। ତାମିଲନାଡୁରେ ପ୍ରସ୍ତାବିତ ଏସ୍ଆଇଆର୍ ବିରୋଧରେ ସୁପ୍ରିମକୋର୍ଟରେ ମାମଲା। ମୁମ୍ବାଇ ପୌର ନିର୍ବାଚନ ପୂର୍ବରୁ ମହାବିକାଶ ଅଘାଡ଼ିରେ ବିବାଦ। ଏକାଠି ଲଢ଼ିବେ ରାଜ ଠାକରେଙ୍କ ଏମ୍ଏନ୍ଏସ୍ ଓ ଶିବସେନା ୟୁବିଟି। ଏନ୍ସିପି ଏସ୍ପିର ସମର୍ଥନ। ଏମ୍ଏନ୍ଏସ୍ର ଉତ୍ତର ଭାରତୀୟ ସଂଖ୍ୟାଲଘୁ ବିରୋଧୀ ମନୋଭାବ ଯୋଗୁଁ ନାରାଜ କଂଗ୍ରେସ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆସନ୍ତା ବର୍ଷ ହେବାକୁ ଯାଉଛି ନିର୍ବାଚନ। ଉତ୍ତରାଖଣ୍ଡ ଅଲମୋଡ଼ାରେ ବିପୁଳ ପରିମାଣର ବିସ୍ଫୋରଣ ଜବତ। ଏକ ସ୍କୁଲ ନିକଟରୁ ଉଦ୍ଧାର ହେଲା 20 କେଜିରୁ ଅଧିକ ଓଜନର 161ଟି ଜିଲେଟିନ୍ ଷ୍ଟିକ୍। ବୁଦା ମଧ୍ୟରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ପ୍ରଧାନ ଶିକ୍ଷକ। ଉଦ୍ଧାର କରି ପୋଲିସର ତଦନ୍ତ। ସ୍କୁଲ ନିକଟକୁ କେମିତି ଆସିଲା ବିସ୍ଫୋରକ, ଚାଲିଛି ଖୋଳତାଡ଼। ବୈଷ୍ଣୋଦେବୀ ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ନାମଲେଖାକୁ ନେଇ ତେଜିଲା ବିବାଦ। ନାମଲେଖା ଥିବା 50 ସିଟ୍ରେ ରହିଛନ୍ତି 42 ଇସଲାମ, 7 ହିନ୍ଦୁ ଓ ଜଣେ ଶିଖ ଛାତ୍ର। ଅଧିକ ସଂଖ୍ୟକ ମୁସଲିମ ଛାତ୍ରଙ୍କ ନାମଲେଖାକୁ ନେଇ ବିରୋଧ। ବିଭିନ୍ନ ସ୍ଥାନରେ ପ୍ରତିବାଦ ସହ ରାଜ୍ୟପାଳଙ୍କୁ ଭେଟିଲେ ଜାମ୍ମୁ କାଶ୍ମୀର ବିରୋଧୀ ଦଳ ନେତା। ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ଆଣିବାକୁ ଦାବି। ଡରାଇଲାଣି ସମ୍ଭାବ୍ୟ ବାତ୍ୟା। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଗତିପଥ ତୀବ୍ରତା ନେଇ ସ୍ପଷ୍ଟ କରିନି ପାଣିପାଗ ବିଭାଗ। ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଘନ କୁହୁଡ଼ିର ରାଜ।